ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ହିଷ୍ଟ୍ରି ଅଫ୍ ଓଡ଼ିଶା। କିଛି କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ବହୁତ ଫାଇଦାମନ୍ଦ ରହିବ ଆପଣମାନଙ୍କ ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following is not the name of Odisha? Kosala, Kalinga, Toshali, Jajnagar, Udra. ଆପଣ ଦେଖିବେ, ଜାଜନଗର ଆପଣଙ୍କୁ ନୂଆ ଲାଗିପାରେ, କିନ୍ତୁ ଜାଜନଗର ବି ଓଡ଼ିଶାର ଗୋଟିଏ ଅନ୍ୟ ନାମ। ତ କୋଶଳ ହେଉଛି ତାର କରେକ୍ଟ ଆନ୍ସର୍। କୋଶଳ ପ୍ରକୃତରେ ଆଜିକାଲିର ଆଜିର ଯେଉଁ ୟୁପି ଅଛି, ଉତ୍ତରପ୍ରଦେଶ, କୋଶଳ ସେଇଟାକୁ କୁହାଯାଏ। କିନ୍ତୁ ସାଉଥ କୋଶଳ କଳିଙ୍ଗର ଗୋଟିଏ ଅନ୍ୟ ନାମ। Mahapadma Nanda is ruler of Magadha is presumed to have conquered during his reign around 350 BC, described in which inscription? ତ ମହାପଦ୍ମନନ୍ଦ ଓଡ଼ିଶାକୁ କନକ୍ୱେର କରିଥିବା ଜିତିଥିଲେ, କେଉଁ ଇନସ୍କ୍ରିପସନରେ ମେନସନ୍ ଅଛି? ତ ଏଇଟା କ'ଣ? ଆଇହୋଲ, ହାତୀଗୁମ୍ଫା, ଦିଲ୍ଲୀ ଟୋପ୍ରା, ଆଲାହାବାଦ। Correct answer is Hathigumpha. Toshali during Mauryans is presently known as Bhubaneswar, Jaugarh, Dhauli, Cuttack. ଏହାର କରେକ୍ଟ ଆନ୍ସର ହେଉଛି ଧଉଳି। ପ୍ରେଜେଣ୍ଟ ଡେ ଧଉଳି ଯେଉଁଟା କହୁଛନ୍ତି, ସେଇଟାକୁ ଆପଣ ଆଗରୁ ତୋଷାଳି ବୋଲି କୁହାଯାଉଥିଲା। ଆଉ ସେଇଟା ତୋଷାଳି ଥିଲା ଓଡ଼ିଶାର ରାଜଧାନୀ। Which inscription describes about Kharavela? ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ। ଏଇହୋଲ, ଜୁନାଗଡ଼, ହାତୀଗୁମ୍ଫା, ଦିଲ୍ଲୀ। The correct answer is Hathigumpha. In which year of his reign did Ashoka defeat Kalinga? ଅଶୋକଙ୍କର କେଉଁ ରେନାଲ ଇୟରରେ ସେ କଳିଙ୍ଗକୁ ଡିଫିଟ୍ କରିଥିଲେ, ହରେଇଥିଲେ? ଆପଣ ଜାଣିଛନ୍ତି ସେଇଟା 261 BC ଏବଂ ସେଟା ହେଉଛି eighth year of his reign. What was the capital of Mauryan Kalinga province? Toshali, Udra, Kosala, Jaugarh. Toshali ଥିଲା ମୌର୍ଯ୍ୟନ କିଙ୍ଗଡମର, ମୌର୍ଯ୍ୟନ କଳିଙ୍ଗର କ୍ୟାପିଟାଲ ଥିଲା। Kharavela belong to which dynasty? Kharavela କେଉଁ ଡାଇନେଷ୍ଟିର ଥିଲେ? ମୌର୍ଯ୍ୟ, କୁଷାଣ, ହୁଣ, ଚେଦି। ତ ଚେଦି ହେଉଛି ତାର correct answer. The Kalinga Jina statue brought back and restored by King Kharavela is the statue of? ଯେଉଁ କଳିଙ୍ଗ ଜିନ ଷ୍ଟାଚ୍ୟୁଟିକୁ ଖାରବେଳ ତାଙ୍କର 12ତମ ବର୍ଷରେ ନେଇ ଆସିଥିଲେ ମଗଧରୁ, ତାହା କାହାର ଷ୍ଟାଚ୍ୟୁ ଥିଲା? ଋଷଭନାଥ, ମହାବୀର, ବୁଦ୍ଧ, ବଦ୍ରିନାଥ। ଆପଣ ଜାଣିଛନ୍ତି ଯେ ଖାରବେଳ ଜଣେ ମହାବୀର ଜିନଙ୍କର ଭକ୍ତ ଥିଲେ। ସେ ଜୈନଜିମ୍ ଗ୍ରହଣ କରିଥିଲେ, କିନ୍ତୁ କଳିଙ୍ଗ ଜିନ ଷ୍ଟାଚ୍ୟୁଟି ପ୍ରକୃତରେ ଋଷଭନାଥଙ୍କର ଥିଲା। 12th year of his reign is important in respect to? ତ ଖାରବେଳଙ୍କର ଯେଉଁ 12ତମ ବର୍ଷ, ଶାସନର 12 ନମ୍ବର ବର୍ଷ ଥିଲା, ସେଟା କାହିଁକି important? War with Satavahanas, defeat of Demetrius, restoration of Kalinga Jina, defeat of Dravida Confederacy. ତ ଆର ଆନ୍ସର ହେଉଛି ରିଷ୍ଟୋରେସନ୍ ଅଫ୍ କଳିଙ୍ଗ ଜିନ, ଯେଉଁଟାକି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଦେଖିଲେ। ଡିଫିଟ୍ ଅଫ୍ ଦ୍ରାବିଡ଼ କନଫେଡେରେସି, ଆଚ୍ଛା ନୁହଁ। Okay, question number 11, successor to Kharavela. ଖାରବେଳଙ୍କ ପରେ ନେକ୍ସଟ କିଏ ତାଙ୍କର ଉତ୍ତରାଧିକାରୀ ଆସିଲେ? ଷଡ଼, କୁଡେପାସିରି, ମହିଷକ, ଖେମରାଜା। କିଏ? ସିଏ ହେଉଛନ୍ତି କୁଡେପାସିରି। Chedi dynasty was succeeded by? Chedi ସାମ୍ରାଜ୍ୟ ଧ୍ୱଂସ ପରେ କାହାର ଆସିଥିଲା? କେଉଁମାନେ ଆସିକି ପୁଣି ଓଡ଼ିଶାକୁ ରାଜତ୍ୱ କରିଥିଲେ? ସେମାନଙ୍କ ଭିତରେ କୁଷାଣ, ହୁଣ, ମୌର୍ଯ୍ୟ, ଶକ। ମୌର୍ଯ୍ୟ ତ ହେବନି, କାରଣ ମୌର୍ଯ୍ୟ ଖାରବେଳଙ୍କ ପୂର୍ବରୁ।
ତ ଆର ଆନ୍ସର, ସଠିକ୍ ଆନ୍ସର ହେଉଛି କୁଷାଣ। Invasion of Kalinga by Gautamiputra Satakarni is referred in which inscription? Gautamiputra Satakarni କଳିଙ୍ଗକୁ ଆକ୍ରମଣ କରିଥିବା କେଉଁ ଇନସ୍କ୍ରିପସନରେ ଉଲ୍ଲେଖ ଅଛି? ତ ହାତୀଗୁମ୍ଫା, ନାସିକ, ଜଉଗଡ଼, ତୋଷାଳୀ। ତାର କରେକ୍ଟ ଆନ୍ସର ହେଉଛି ନାସିକ। Medieval history of Kalinga, then ancient history ବର୍ତ୍ତମାନ ଆମେ ପଢ଼ିଲେ, ଆମେ ବର୍ତ୍ତମାନ ପଢ଼ିବା medieval history of Kalinga. Who was the founder of Somavanshi dynasty ବା କେଶରୀ ଡାଇନାଷ୍ଟି? ସୋମବଂଶୀ ବା କେଶରୀ ଡାଇନାଷ୍ଟିର କିଏ ଫାଉଣ୍ଡର ଥିଲେ? କପିଳେନ୍ଦ୍ର ଦେବ, ଜନ୍ମେଜୟ, ଚୋଡ଼ଗଙ୍ଗ ଦେବ, କେଶରୀ। ତାର କରେକ୍ଟ ଆନ୍ସର ହେବ ଜନ୍ମେଜୟ। Next question, who was the last ruler of Ganga dynasty? Yayati Keshari, Bhanudeva four, Kapilendra Deva, Janmejaya. Ganga ଡାଇନେଷ୍ଟିର ଶେଷ ରୁଲର କିଏ ଥିଲେ? ଶେଷ ରୁଲର ଥିଲେ ଭାନୁଦେବ ଚାରି। Sarala Das is a contemporary of? Sarala Das ଆପଣ ଜାଣିଛନ୍ତି, ମହାଭାରତ ଲେଖିଥିଲେ ସିଏ। ତ ସେ କାହା ସମୟର ଜଣେ ସମକାଳବର୍ତ୍ତୀ ଥିଲେ ସିଏ? ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ନରସିଂହ ଦେବ, ପ୍ରତାପରୁଦ୍ର ଦେବ। ତ ଆନ୍ସର ହେଉଛି କପିଳେନ୍ଦ୍ର ଦେବ। Krishnadeva Raya invaded and defeated Odisha in 1512 belong to which empire? Krishnadeva Raya ଯିଏ ଥିଲେ ସାଉଥ ଇଣ୍ଡିଆରେ, ସିଏ ଓଡ଼ିଶାକୁ ଆଟାକ୍ କରିଥିଲେ 1512ରେ ଏବଂ ହରାଇ ଦେଇଥିଲେ। ସେ ଥିଲେ କେଉଁ ଏମ୍ପାୟାର, କେଉଁ ସାମ୍ରାଜ୍ୟର? ଚାଲୁକ୍ୟ, ବିଜୟନଗର, ଚୋଳ, ଚେର। Correct answer is he is from Vijayanagara Empire. Who was the founder of Bhoi dynasty? Bhoi ଡାଇନାଷ୍ଟିର founder କିଏ ଥିଲେ? ଭୋଇ ଡାଇନାଷ୍ଟିର ଫାଉଣ୍ଡର ଥିଲେ ଗୋବିନ୍ଦ ବିଦ୍ୟାଧର। Who was the last independent ruler of Odisha? ତ ଆପଣ ଏଇଟା it is a very important question, କାରଣ ଆମର ଓଡ଼ିଶାର ଶେଷ ସ୍ୱାଧୀନ ଶାସକ, ତାପରେ ବିଭିନ୍ନ ବିଦେଶୀ ଶାସନ ଅଣ୍ଡରରେ ଯାଇଥିଲା ଆମର ଓଡ଼ିଶା। ତ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? କଳାପାହାଡ଼, ରାମଚନ୍ଦ୍ର ଦେବ, ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧର। ତାର ସଠିକ୍ ଉତ୍ତରଟି ହେଉଛି ମୁକୁନ୍ଦ ଦେବ। कहाँ गया? ଆଚ୍ଛା, okay. Jagannath Temple Puri made by? କାହା ଦ୍ୱାରା ଜଗନ୍ନାଥ ଟେମ୍ପଲ ପୁରୀ ବନାଯାଇଥିଲା ତାହା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ ୱାନ୍, ଇନ୍ଦ୍ରବର୍ମନ, ପୁରୁଷୋତ୍ତମ ଦେବ। ତ ତାର ସଠିକ୍ ଉତ୍ତରଟି ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। Who made Lingaraj Temple in Bhubaneswar? Chodaganga Deva, Yayati Keshari, Pratap Rudra Deva, Janmejaya. ତାର ଉତ୍ତରଟି ହେଉଛି ଯଯାତି କେଶରୀ। Which dynasty made Mukteshwar Temple? ଆପଣ ଜାଣିଛନ୍ତି, ମୁକ୍ତେଶ୍ୱର ଟେମ୍ପଲ ତାର ହାଇଲି ଡିଜାଇନ୍ଡ ଆର୍କିଟେକ୍ଚର ପାଇଁ ବହୁତ ଫେମସ୍। ତ ସେଇଟା କିଏ ବନେଇଥିଲେ, କେଉଁ ବଂଶ ବନେଇଥିଲେ? ତ ତାର ଆନ୍ସର ହେଉଛି ସୋମବଂଶୀ ଡାଇନାଷ୍ଟି। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।